ଭାରତୀୟ ନୌସେନାରେ ସାମିଲ ହେବ ଅଗ୍ନିବୀର। ଖୁବ୍ ଶୀଘ୍ର ନିଯୁକ୍ତି କ୍ଷେତ୍ରରେ ହେବ ସଂସ୍କାର। ସେନା ନିଯୁକ୍ତି ନେଇ ବୟସ ସୀମାର ହେବ ପରିବର୍ତ୍ତନ। ଭାରତୀୟ ସେନା ନିଯୁକ୍ତି କ୍ଷେତ୍ରରେ ବଡ଼ ସଂସ୍କାର ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ବିଶେଷ କରି ସେନା ନିଯୁକ୍ତି କ୍ଷେତ୍ରରେ ଥିବା ବୟସ ସୀମାକୁ ନେଇ ପରିବର୍ତ୍ତନ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ସମସ୍ତ ପ୍ରକ୍ରିୟା ସରିଥିବା ବେଳେ ଏହି ଯୋଜନାର ନାଁ ରଖାଯାଇଛି ଅଗ୍ନିପଥ। ଆଉ ଅଗ୍ନିପଥ ପ୍ରକ୍ରିୟାରେ ସେନାରେ ସାମିଲ ହେବେ ଅଗ୍ନିବୀର। ତେବେ ଏଥିରେ ଯୁବକମାନେ ସେନାରେ 3 ବର୍ଷ ପାଇଁ ନାମ ଲେଖାଇ ପାରିବେ। ଏଥିସହ ଅଗ୍ନିପଥ ହେଉଛି ଭାରତୀୟ ସେନାର ଟୁର୍ ଅଫ୍ ଡ୍ୟୁଟି ଏଣ୍ଟ୍ରି ସ୍କିମ୍ର ନୂତନ ନାମ ଏବଂ ଏହି ତିନି ବାହିନୀ କେନ୍ଦ୍ର ସରକାରଙ୍କୁ ଉପସ୍ଥାପନ କରୁଛନ୍ତି। ଏହି ଯୋଜନା ଅନୁଯାୟୀ ସୈନ୍ୟ ସ୍ୱଳ୍ପ ମିଆଦୀ ଚୁକ୍ତିରେ ନିୟୋଜିତ କରାଯିବେ। ସେହିପରି ତାଲିମ ମଧ୍ୟ ପ୍ରଦାନ କରାଯିବା ସହ ବିଭିନ୍ନ କ୍ଷେତ୍ରରେ ନିୟୋଜିତ କରାଯିବ ବୋଲି କେନ୍ଦ୍ର ସରକାର ଏହି ଯୋଜନା ଆଣିବାକୁ ଯାଉଛନ୍ତି। ନିର୍ଦ୍ଦିଷ୍ଟ କାର୍ଯ୍ୟଗୁଡ଼ିକ ପାଇଁ ବିଶେଷଜ୍ଞ ନିଯୁକ୍ତ କରିବାର ବିକଳ୍ପ ମଧ୍ୟ ରହିବ। ତେବେ କୋଭିଡ ମହାମାରୀ ସମୟରେ ସଶସ୍ତ୍ର ବାହିନୀରେ ସୈନ୍ୟ ନିଯୁକ୍ତ କ୍ଷେତ୍ରରେ ପ୍ରତିକୂଳ ପ୍ରଭାବ ପଡ଼ିଥିଲା। ଅନ୍ୟପଟେ ତିନି ସେନାରେ 1,25,000ରୁ ଅଧିକ ପଦବୀ ଖାଲି ପଡ଼ିଛି। ଏଥିସହ ଆଉ କିଛି ବୈଠକ ପରେ ସରକାର ଏହି ଯୋଜନାର ସମସ୍ତ ବିଷୟବସ୍ତୁ ଚୂଡ଼ାନ୍ତ କରିବେ ବୋଲି ଜଣାପଡ଼ିଛି। ଏହା ସହିତ ପ୍ରାରମ୍ଭିକ ଯୋଜନା ଅନୁଯାୟୀ ସୈନ୍ୟବାହିନୀରୁ ଅବସର ଅବା ସ୍ୱଇଚ୍ଛାରେ ଚାକିରି ଛାଡ଼ିଥିବା ସୈନ୍ୟଙ୍କ ସ୍ଥାନରେ ସାଧାରଣ ନାଗରିକ ଚାକିରିରେ ସାମିଲ କରିବାରେ ସହାୟତା ଯୋଗାଇ ଦିଆଯିବ। Bureau report, Rising Odisha.